କଳା କୃଷି ଆଇନ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତ ବର୍ଷରେ ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗାଁ ଗାଁରେ ଚାଷୀମାନଙ୍କୁ ରିହାତି ଦରରେ ସାର ବିହନ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବେଗୁନିଆପଡ଼ା ବ୍ଲକ ସିପିଆଇ ପକ୍ଷରୁ ବିଭିନ୍ନ ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବେଗୁନିଆପଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ଖରିଫ ଫସଲ ପାଇଁ ରାଜ୍ୟରେ ସାରର ଘୋର ଅଭାବ ଦେଖାଯାଇଥିବା ଯୋଗୁଁ ଚାଷୀଙ୍କୁ ତୁରନ୍ତ ସାର ଯୋଗାଣ, ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ଦରବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କ ମୁଣ୍ଡ ଉପରେ ଯେଉଁ ବୋଝ ସୃଷ୍ଟି ହୋଇଛି ତାକୁ ତୁରନ୍ତ ହ୍ରାସ କରିବା, କେନ୍ଦ୍ର ସରକାରଙ୍କ ତିନି କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ, ସିବିଆଇକୁ ନିଜ ଦଳୀୟ କାର୍ଯ୍ୟରେ ବ୍ୟବହାର କରିବାକୁ ଘୋର ବିରୋଧ କରିଥିଲେ। ଏହିଭଳି ବିଭିନ୍ନ ଦାବି ସମ୍ବଳିତ ପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବେଗୁନିଆପଡ଼ା ବିଡିଓ ଦେବଦର ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଏଥିରେ ସିପିଆଇର ବରିଷ୍ଠ ନେତା ତଥା ଗଞ୍ଜାମ ଜିଲ୍ଲା ଉପସଭାପତି ରଙ୍କନାଥ ସ୍ୱାଇଁ, ବେଗୁନିଆପଡ଼ା ବ୍ଲକ ସଭାପତି ସତ୍ୟବାଦୀ ସ୍ୱାଇଁ, ସମ୍ପାଦକ ସୀମାଞ୍ଚଳ ବେହେରା, ଜୟକୃଷ୍ଣ ନାହାକ, ନାରାୟଣ ସେଠୀ, କାଶୀନାଥ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।